Hello students, welcome to Volcano Classes. ଆଜି ଆମେ କ୍ଲାସ୍ 9ର ଏଲଜେବ୍ରାର ଏକ୍ସରସାଇଜ୍ 1 ବି କରିବା। ଚାଲ, କ'ଣ ଦେଇଛି 1 ନମ୍ବର I question ଦେଖିବା। କହିଛି ଇ ସମାନ ଦେଇଛି, ଇ ସେଟ୍ ଗୋଟେ ଦେଇଛି, ତାର ଉପାଦାନ ଦେଇଛି 1, 2, 3, 4, 5। ଏସ୍ ସେଟ୍ ଦେଇଛି, ତାର ଉପାଦାନ ହେଲା 2, 4। ଦେଇ ବାହାର କରିବା ପାଇଁ କ'ଣ କହିଛି? ଏସ୍ ଡାସ୍, ଏସ୍ ଡାସ୍ ବା ତାକୁ କ'ଣ କହିବା? ଏସ୍ କମ୍ପ୍ଲିମେଣ୍ଟ। କ'ଣ କହିବା? ଏସ୍ କମ୍ପ୍ଲିମେଣ୍ଟ। ତ ତାର ଉତ୍ତର କ'ଣ ହେବ? ଆମେ ଜାଣିଛେ ଏସ୍ର ଯେକୌଣସି ଇନଷ୍ଟ୍ରୁମେଣ୍ଟ ଥାଏ, ଯେଉଁଟାକି ମୂଳ ସେଟ୍ ଥାଏ, ସେଇଟା ଡିଫରେନ୍ସ ଯେ ସେଟ୍ଟା ଦେଇଥିବ, ଏଇଟା ତା ସୂତ୍ର ଥାଏ। ଯଦି ଏର କମ୍ପ୍ଲିମେଣ୍ଟ ହେଇଥାନ୍ତା, ତାର ସୂତ୍ର କ'ଣ ହେଇଥାନ୍ତା? ଇ ଡିଫରେନ୍ସ ଏ। ଯଦି ବିର କମ୍ପ୍ଲିମେଣ୍ଟ ହେଇଥାନ୍ତା, ତାହେଲେ ହେଇଥାନ୍ତା ଇ ଡିଫରେନ୍ସ ବି। ତାହେଲେ ଏସ୍ କମ୍ପ୍ଲିମେଣ୍ଟ ଦେଇଛି, ତ ୟାର ସୂତ୍ର ହେବ ଇ ଡିଫରେନ୍ସ ଏସ୍। ତାହେଲେ ବାହାର କରିବା ଏଥର। ଇ ସେଟ୍ କ'ଣ କ'ଣ ଅଛି ଦେଖ, 1, 2, 3, 4, 5। ଡିଫରେନ୍ସ ଏସ୍ ସେଟ୍ କ'ଣ କ'ଣ ଅଛି? 2 ଆଉ 4। ଡିଫରେନ୍ସ କେମିତି ବାହାରେ? ଯିଏ ପ୍ରଥମେ ଥିବ ତାକୁ ଆଗେ ଇମ୍ପୋର୍ଟାନ୍ସ ଦିଆଯାଏ। ତ ପ୍ରଥମେ କିଏ ସେଟ୍ ଅଛି? 1, 2, 3, 4, 5। ମାନେ ଏମିତି ଦେଖିବା ଯେଉଁଟାକି ପ୍ରଥମ ପାଖରେ ନଥିବ, ସେଇଟାକୁ ନେବା। ତାହେଲେ କିଏ କିଏ ହେବ ଦେଖ। 1 ୟା ପାଖରେ ଅଛି, ୟା ପାଖରେ ନାହିଁ, ତ ସେଇଟା ଲେଖିବା। 2 ୟା ପାଖରେ ଅଛି, ୟା ପାଖରେ ଅଛି, ସେଟା ଲେଖିବାନି। 3 ୟା ପାଖରେ ଅଛି କିନ୍ତୁ ୟା ପାଖରେ ନାହିଁ, ସେଟା ଲେଖିବା। 4 ୟା ପାଖରେ ଅଛି, ୟା ପାଖରେ ଅଛି, ଲେଖିବାନି। 5 ୟା ପାଖରେ ଅଛି, ୟା ପାଖରେ ନାହିଁ, ତ 5 ଲେଖିବା। କେବଳ ପ୍ରଥମ ସେଟ୍କୁ ହିଁ ଇମ୍ପୋର୍ଟାନ୍ସ ଦିଆଯିବ। ଦ୍ୱିତୀୟ ସେଟ୍ ସହିତ ଆମର ମାନେ ଦ୍ୱିତୀୟ ସେଟ୍ ପାଖରେ ଯଦି ଗୋଟେ ଉପାଦାନ ତା ପ୍ରଥମ ସେଟ୍ ପାଖରେ ନଥାନ୍ତା, ତ ସେଟା ଆମର କିଛି ଫରକ ପଡ଼ିନଥାନ୍ତା। ଯଦି ଏଇଠି ଆମେ 6 ଯଦି ଏଇଠି ଦେଇ ଦେଇଥାନ୍ତା, ତାହେଲେ ଏକ୍ସଟ୍ରା ସେଟ୍ 6 ହେଇଯାଇଥାନ୍ତା। 6 ଲେଖାଯିବନି କେବେ, କାହିଁକିନା କମ୍ପ୍ଲିମେଣ୍ଟ ମାନେ ହିଁ ଯେଉଁଟା ନାଇଁ, ଡିଫରେନ୍ସ ମାନେ ହେଲା ପ୍ରଥମ ସେଟ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯିବ। ମାନେ ପ୍ରଥମ ସେଟ୍ରେ କ'ଣ କ'ଣ ଉପାଦାନ ଅଛି ଯେଉଁଟାକି ଅନ୍ୟ ଜଣଙ୍କ ପାଖରେ ନାହିଁ, ସେଇଟା ହିଁ ଲେଖାଯିବ। ତାହେଲେ ଲେଖିଦେଲେ ଆମେ ବାହାରି ପଡ଼ିଲା କ'ଣ ହେଲା? 1, 3, 5। 2 I question କ'ଣ ଦେଇଛି ଦେଖ। 2 I ଦେଇଛି ଇ ସମାନ A B C D, T ସମାନ ଦେଇଛି ଏ ବି। ତେବେ ବାହାର କରିବା ପାଇଁ କ'ଣ କହିଛି? T union T dash. T set ତ ଆମକୁ ଦେଇଦେଇଛି, ଆମକୁ ଟି ଡ୍ୟାସ୍ କାଢ଼ିବା ପାଇଁ ପଡ଼ିବ। ତାପରେ ଦେଲେ ଏଇ ଟି ୟୁନିୟନ୍ ଟି ଡ୍ୟାସ୍ କାଢ଼ିବା। ତ ଟି ଡ୍ୟାସ୍ କ'ଣ ହେବ? ମୁଁ କହିଥିଲି ଇ ଡିଫରେନ୍ସ ଟି। ଏଥିରେ ବୁଝିହେଲା ଭଲସେ, କ୍ଲିଅର୍? ତ ଇର କ'ଣ କ'ଣ ସେଟ୍ ଅଛି? A B C D, difference A B। ଦେଖ, ଏଠି ଏ ଅଛି, ଏଠି ବି ଏ ଅଛି, ନେବାନି। ପ୍ରଥମ ସେଟ୍କୁ ସବୁବେଳେ ଇମ୍ପୋର୍ଟାନ୍ସ। ଏଠି ବି ଅଛି, ଏଠି ବି ଅଛି, ନେବାନି। ସି ୟା ପାଖରେ ଅଛି, ୟା ପାଖରେ ନାହିଁ, ତ ସି ଲେଖିବା। ଡି ୟା ପାଖରେ ଅଛି, ୟା ପାଖରେ ନାହିଁ, ତ ଡି ବି ଲେଖିବା। ତ ଟି ଡ୍ୟାସ୍ ପାଇଗଲେ ଆମେ ସି ଆଉ ଡି। ଟି ଡ୍ୟାସ୍ କ'ଣ? ସି ଆଉ ଡି। ତାହେଲେ ଏଥର କାଢ଼ିବା ଟି ୟୁନିୟନ୍ ଟି ଡ୍ୟାସ୍ ସମାନ ଟିର ଆଗେ ଉପାଦାନ ଲେଖିଦେବା, କ'ଣ କ'ଣ ଅଛି? A B union T dash କିଏ କିଏ ଅଛି? ଟି ଡ୍ୟାସ୍ ସି ଆଉ ଡି ଅଛି। ୟୁନିୟନ୍ ମାନେ ଆମେ ଜାଣିଛେ କ'ଣ? ସବୁ ନିଆଯିବ, ମାନେ ପ୍ରଥମ, ଦ୍ୱିତୀୟ ସବୁ ଉପାଦାନକୁ ମିଶେଇକି ଲେଖିବାଟା। ତାହେଲେ ଏ ବି ହେବ, ବି ବି ହେବ, ସି ବି ହେବ ଆଉ ଡି ବି ହେବ। ତ ଟି ୟୁନିୟନ୍ ଟି ଡ୍ୟାସ୍ କ'ଣ ହେଲା ବୁଝିହେଲା? ତାପରେ 3 I question କ'ଣ ଦେଇଛି ଦେଖ। 3 I ଦେଇଛି ଇ ସମାନ ଦେଇଛି A B C D, A B C D। ତାପରେ କ'ଣ ହେଇଛି? ଟି ସମାନ ଏ ବି, ଟି ସମାନ ଏ ବି। ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ସେମିତି ପ୍ରଥମ ସେଟ୍ ଯେମିତି ଆମେ ଟି ଡ୍ୟାସ୍ କାଢ଼ିଥିଲେ, ତ ଆଗେ ଟି ଡ୍ୟାସ୍ କାଢ଼ିଦେବା। ତ ଟି କମ୍ପ୍ଲିମେଣ୍ଟ କ'ଣ ସୂତ୍ର? ଇ ଡିଫରେନ୍ସ ଟି। ସେମିତି ଦେଖିବା, ଇ ଆଉ ଏ ଭିତରେ କମ୍ପେୟାର। ଦେଖ, ଏ ଏଠି ଅଛି, ଏଠି ଅଛି, ଏ ନେବାନି। ବି ଏଠି ଅଛି, ଏଠି ଅଛି, ନେବାନି। C D. ତାହେଲେ ଟି ଡ୍ୟାସ୍ କ'ଣ ବାହାରିଲା? ସି ଆଉ ଡି। ତାହେଲେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କ'ଣ ହେବ? ଟି ସେଟ୍ କ'ଣ କ'ଣ ଅଛି ଲେଖିଦେବା। ଟି ଅଛି A B, intersection T dash କ'ଣ ବାହାରିଲା ଆମର? ସି ଆଉ ଡି। ଇଣ୍ଟରସେକ୍ସନ୍ ମାନେ କ'ଣ ଅଛି? ଇଣ୍ଟରସେକ୍ସନ୍ ମାନେ କ'ଣ ଆମେ ଜାଣିଛେ। ଇଣ୍ଟରସେକ୍ସନ୍ ମାନେ ସେମିତି କିଛି ସେଟ୍ ଦେଖାହେଉଛି? ଦେଖାଉନି। ତାକୁ ଆମେ କ'ଣ ଲେଖେ? ଫାଏ ଲେଖେ ବା ହଁ ନା ଫାଏ ଲେଖିବା, ନହେଲେ କୁଟିଳ ବନ୍ଧନୀ ଦେଇ ଦେଇକି ତାକୁ ରଖିଦେବା। ହେଲା। ତାପରେ କ'ଣ କହିଛି? I V. I V କ'ଣ ଦେଇଛି? ଏ ୟୁନିୟନ୍ ଏର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ଏ ସମାନ କ'ଣ ହେବ? ଏଠି ଆମେ ଦେଖ ଉଦାହରଣ ନେଇକି ବୁଝେଇ ପାରିବା ଆରାମସେ।
ତ ମୁଁ ଗୋଟେ ଇ ସେଟ୍ ନେବି ଆଗେ, ଯେଉଁଥିରେ କି ସବୁ ସେଟ୍ ଥିବ। ମାନେ ଧର 1, 2, 3, 4 ରହିଲା ଇର। ବୁଝିହେଲା? ତାପରେ ଏ ସେଟ୍ ନେବି। ଏ ସେଟ୍ରେ କ'ଣ କ'ଣ ରହିବ? ଏ ସେଟ୍ରେ ଧର ରହିଲା 2, 3 ବା 1, 2, 3, 1, 2, 3 ରହିଲା। ତାପରେ ଏ କମ୍ପ୍ଲିମେଣ୍ଟ ଆମକୁ କାଢ଼ିବାର ଅଛି। ଏ କମ୍ପ୍ଲିମେଣ୍ଟ କ'ଣ ହେବ ଦେଖ। ଏ କମ୍ପ୍ଲିମେଣ୍ଟ ହେବ ଇ ଡିଫରେନ୍ସ। ଦେଖିବା ଆମେ, 1 ଅଛି, 2 ଅଛି, 3 ଅଛି, କେବଳ 4 ନାହିଁ। ତ 4 ଲେଖିଦେଲେ ଏ କମ୍ପ୍ଲିମେଣ୍ଟ। ତାପରେ କ'ଣ କାଢ଼ିବା? A union A complement. A union ଏର କମ୍ପ୍ଲିମେଣ୍ଟ। ଏ କି କି ସେଟ୍ ଅଛି? 1, 2, 3। ୟୁନିୟନ୍ ଏର କମ୍ପ୍ଲିମେଣ୍ଟ କ'ଣ ବାହାରିଲା? 4 ବାହାରିଲା। ୟୁନିୟନ୍ ମାନେ ଜାଣିଛେ ଆମେ ସବୁ ନେବା। ତାହେଲେ 1, 2, 3, 4 ରହିବ। ୟା ଭିତରେ କି କରିବେ? 1, 2, 3, 4। ଏ ୟୁନିୟନ୍ ଏ କମ୍ପ୍ଲିମେଣ୍ଟ ବାହାରି ପଡ଼ିଲା। ତାପରେ କରିବା A complement intersection A। A complement କିଏ କିଏ ଅଛି? 4 ଅଛି। ଇଣ୍ଟରସେକ୍ସନ୍ ଏ ସେଟ୍ ଅଛି କିଏ କିଏ? 1, 2, 3। ଦେଖ, ଇଣ୍ଟରସେକ୍ସନ୍ ମାନେ କମନ୍ ଥିବ ଯେଟା। ଏଠି ଏ ଦୁଇ ଜଣଙ୍କ ଭିତରେ କିଛି କମନ୍ ନାହିଁ, ତାହେଲେ କିଛି ରହିବନି, ମାନେ ଫାଏ ନେବା ବା ତାକୁ ଖାଲି କୁଟିଳ ବନ୍ଧନୀ ଲେଖିଦେବା। ଦେଖ, ଆମେ ଏ ୟୁନିୟନ୍ ଏ କମ୍ପ୍ଲିମେଣ୍ଟ ପାଇଗଲେ, ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ଏ ପାଇଗଲେ। ତାହେଲେ ଏଟା ଟୋଟାଲଟାର ଡିଫରେନ୍ସ କାଢ଼ିବା ପାଇଁ କହିଛି। ତ ଏ ୟୁନିୟନ୍ ଏର କମ୍ପ୍ଲିମେଣ୍ଟ। ଦେଖ, ଏ ୟୁନିୟନ୍ ଏର କମ୍ପ୍ଲିମେଣ୍ଟ କ'ଣ କ'ଣ ବାହାରିଥିଲା? 1, 2, 3, 4। ଡିଫରେନ୍ସ ଏର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ଏର କିଏ ବାହାରିଥିଲା? କିଏ କିଏ ବାହାରିଥିଲେ? କିଛି ନାହିଁ। ତାମାନେ ଲେଖିବା କୁଟିଳ ବନ୍ଧନୀ ନହେଲେ ଫାଏ ଲେଖିଦେବା। କୁଟିଳ ବନ୍ଧନୀ ନହେଲେ ଫାଏ ଲେଖିଦେଲେ। ଏ ଦୁଇ ଜଣଙ୍କ ଭିତରେ କମ୍ପ୍ଲିମେଣ୍ଟ ମାନେ ମୁଁ ବାରମ୍ବାର ନାଇଁ, ଡିଫରେନ୍ସ ମାନେ ବାରମ୍ବାର କହିଛି, ପ୍ରଥମ ଏଇଟାକୁ ଇମ୍ପୋର୍ଟାନ୍ସ ଦିଆଯିବ। ତାହେଲେ ଏଠି କିଏ କିଏ ରହିବେ? 1, 2, 3, 4। 1, 2, 3, 4 କାହାକୁ ନେଇଥିଲେ ଆମେ? ଇକୁ ନେଇଥିଲେ। ତାହେଲେ ଇ। ତାହେଲେ ଏହାର ଉତ୍ତର କ'ଣ ବାହାରିବ? ଇ। ବୁଝିହେଲା? Thank you students. Next ଭିଡ଼ିଓରେ ଆମେ ଭି ପାଖରୁ ଷ୍ଟାର୍ଟ କରିବା। Keep studying.